ଶିକ୍ଷକ ନାଁରେ କଳଙ୍କ। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଛାତ୍ରୀମାନଙ୍କୁ ସଂସ୍କୃତ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଶିକ୍ଷକଙ୍କ ବିରୋଧରେ 7 ଜଣ ଛାତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ଥାନାରେ ଏତଲା ଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ଅଭିଯୁକ୍ତଙ୍କ ଶିକ୍ଷକ ଛୁଟି ଦରଖାସ୍ତ ଦେଇ ଫେରାର। ପୋଲିସର ତଦନ୍ତ ଆରମ୍ଭ। ଭୁବନେଶ୍ୱର ପାଣ୍ଡରାରେ ଜଳିଗଲେ ଆଇନଜୀବୀ। ଘରର ଛାତ ଉପରକୁ ଯାଇ ନିଜ ଦେହରେ ନିଆଁ ଲଗାଇଥିବା ସୂଚନା। ଆତ୍ମହୁତିର କାରଣ ଅସ୍ପଷ୍ଟ। ମାନସିକ ଅବସାଦରୁ ପଦକ୍ଷେପ ନେଇଥିବା ସନ୍ଦେହ। ହତ୍ୟା ନା ଆତ୍ମହତ୍ୟା, ପୋଲିସର ତନାଘନା। ପକ୍କା ସଡ଼କ ନଥିବାରୁ ପୁଣି ଖଟିଆରେ ବୁହା ହେଲା ମୃତଦେହ। ନୟାଗଡ଼ ଦଶପଲ୍ଲା ଦଦରା ଗାଁର ଏହି ଚିତ୍ର। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ 3 କିଲୋମିଟର ଧରି ଗାଁକୁ ଗଲେ ଲୋକେ। ରାସ୍ତା ନିର୍ମାଣ ନେଇ ବାରମ୍ବାର ଅଭିଯୋଗ ପରେ ବି ହୋଇପାରିନି ସମସ୍ୟାର ସମାଧାନ। ଲଗାଣ ବର୍ଷା ପରେ ସୁବର୍ଣ୍ଣରେଖାରେ ଖସିଛି ପାଣି, ହେଲେ କମିନି ଦୁର୍ଦ୍ଦଶା। ପାଣିରେ ସଢୁଛି ଚାଷୀର ଫସଲ। ବାଲେଶ୍ୱରର ବାଲିଆପାଳ ଓ ଭୋଗରାଇ ଅଞ୍ଚଳର ଅନେକ ଗାଁ ପାଣି ଘେରରେ। ଭଦ୍ରକର 4 ବ୍ଲକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି। ଯାଜପୁର ଦଶରଥପୁର ଅଞ୍ଚଳରେ ମଧ୍ୟ ଜଳମଗ୍ନ ଏକର ଏକର ଜମି, ଲୋକେ ହନ୍ତସନ୍ତ। ଆସନ୍ତା 3ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୂତନ କମିଟି ଗଠନ ପରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ବୈଠକ। କମିଟିର ନୂତନ ସଦସ୍ୟଙ୍କୁ ସ୍ୱାଗତ କରାଯିବା ସହ ଗଠନ ହେବ ସବ୍ କମିଟି। ଗତ ବୈଠକରେ ହୋଇଥିବା ନିଷ୍ପତ୍ତିର ବିବରଣୀ ପାଠ ସହ ଏହାକୁ କାର୍ଯ୍ୟକାରୀ ଉପରେ ଦିଆଯିବ ଗୁରୁତ୍ୱ। ପୁରୀ ବ୍ରହ୍ମଗିରି କାଣ୍ଡଗୋଦା ଗାଁରେ ଅଘଟଣ। ଜଗନ୍ନାଥ ମନ୍ଦିରରେ ନିଆଁ ଲାଗି ପୋଡ଼ିଗଲେ 3 ବିଗ୍ରହ। ଅସାବଧାନତାରୁ ଦୀପରୁ ନିଆଁ ଲାଗିଥିବା ଅନୁମାନ। ନିଆଁକୁ ଆୟତ୍ତ କଲେ ଗ୍ରାମବାସୀ। ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାରତୀୟ ସମୁଦାୟ ପକ୍ଷରୁ ଭବ୍ୟ ସ୍ୱାଗତ। ଭାରତ ଜାପାନ ଶିଖର ସମ୍ମିଳନୀରେ ଦେବେ ଯୋଗ। ଏଆଇ ସେମିକଣ୍ଡକ୍ଟର ଉପରେ ହୋଇପାରେ ବଡ଼ ଡିଲ୍। ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ଉପରେ ଗୁରୁତ୍ୱ। ଚତୁର୍ଥ ଦିନ ଲାଗି ବୈଷ୍ଣୋଦେବୀ ପୀଠକୁ ଶ୍ରଦ୍ଧାଳୁଙ୍କ ଯାତ୍ରା ରବ୍ଦ। ପ୍ରବଳ ବର୍ଷା ଓ ଭୂସ୍ଖଳନ ଆଶଙ୍କାକୁ ନେଇ ପ୍ରଶାସନର ନିଷ୍ପତ୍ତି। ଡୋଡା ବନ୍ଦରବାହ ରାସ୍ତାରେ ଭୂସ୍ଖଳନରେ ରାସ୍ତା କ୍ଷତିଗ୍ରସ୍ତ। ଅନେକ ସ୍ଥାନରେ ଧୋଇଯାଇଛି ସଡ଼କ। ଉଦ୍ଧାର କାର୍ଯ୍ୟ ଜୋରଦାର।